ପୁଣି ଚର୍ଚ୍ଚାରେ ଫିଲ୍ମ ଷ୍ଟାର ଅରିନ୍ଦମ ରାୟ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ସହ କଟକରେ ଏକ ପଦଯାତ୍ରାରେ ନଜରକୁ ଆସିବା ପରେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୁଭାଷ ସଂଗଠନ ପକ୍ଷରୁ ନେତାଜୀଙ୍କ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ଆୟୋଜିତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଅରିନ୍ଦମ। ଭୁବନେଶ୍ୱର ଏମ୍ସରୁ ପରୀକ୍ଷାମୂଳକ ଡ୍ରୋନ୍ ସେବା ସଫଳ ହେଲା ଟ୍ରାଏଲ୍ ରନ୍। ଏମ୍ସରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ଡ୍ରୋନ୍। ରକ୍ତ ୟୁନିଟ୍ ଓ ଜରୁରୀ ଔଷଧ ଡ୍ରୋନ୍ରେ ପଠାଯାଇଥିଲା। ପୁଣି ପୋଲିସ ନକ୍ସଲ ଗୁଳି ବିନିମୟ, ଧ୍ୱଂସ ହେଲା ମାଓ କ୍ୟାମ୍ପ। ବୌଦ୍ଧ କନ୍ଧମାଳ ସୀମାନ୍ତ ମଟକୁପା ସଂରକ୍ଷିତ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଏସ୍ଓଜି ଯବାନ ଓ ମାଓବାଦୀ। ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ କଂଗ୍ରେସ କର୍ମୀଙ୍କୁ ନେଇ ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ଆଗାମୀ ନିର୍ବାଚନ ଉପରେ ଆଲୋଚନା ହୋଇଥିଲା। ଏଥିରେ 15ଟି ପଞ୍ଚାୟତର କଂଗ୍ରେସ ନେତା ଉପସ୍ଥିତ ଥିଲେ। ପାଟନାଗଡ଼ ରାଜକୁମାରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ପାଟନାଗଡ଼ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ସହ ଅନେକ ବିଜେପି କର୍ମୀ ଯୋଗଦେଇ ମହାପୁରୁଷଙ୍କ ସ୍ମୃତିଚାରଣ କରିଥିଲେ।
ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଆମେ ଏଠି ପାଟନାଗଡ଼ରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ପୁଷ୍ପମାଲା ଦେଇ ତାକୁ ଆମେ ପାଳନ କରିଛୁ।
ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆଠମଲ୍ଲିକର ବିଭିନ୍ନ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ। ଏକ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସନ୍ଧ୍ୟାରେ ଘରେ ଘରେ ଚିତା ମୁରୁଜ ପଡ଼ିବା ସହ ଦୀପ ଲଗାଯାଇଥିଲା।
ସାରା ଭାରତବର୍ଷ ମଧ୍ୟ ଆଜି ଉତ୍ସବ ମୁଖରିତ। ସେଭଳି ଭାବରେ ଆମେ ଆଠମଲ୍ଲିକବାସୀ ମଧ୍ୟ ଆଜି ବହୁତ ଆନନ୍ଦ ଉଲ୍ଲାସର ସହିତ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କଲୁ।
ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ଉତ୍ସାହ ଦେଖିବାକୁ ମିଳିଥିଲା। 5000 ଉର୍ଦ୍ଧ୍ୱ ରାମଭକ୍ତ ଏକାଠି ହୋଇ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବେଶ୍ ଆଡମ୍ବରରେ ପାଳନ କରିଥିଲେ। ହାତରେ ଶ୍ରୀରାମଙ୍କ ଧ୍ୱଜା ଓ ମୁହଁରେ ଜୟ ଶ୍ରୀରାମ ନାରା ରହିଥିଲା। ପରାକ୍ରମ ଦିବସରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 2ରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜଧାନୀର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲର ପାଖାପାଖି 100 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ସାମିଲ ହୋଇଥିଲେ।
ପିଲାମାନେ ଆଜିକାଲି ଯେମିତି ଏକ୍ଜାମ୍ ଷ୍ଟ୍ରେସ୍ରେ ଦେଉଛନ୍ତି, ସେ ଷ୍ଟ୍ରେସ୍ରୁ ସେମାନେ କେମିତି ଆଉ ଉଭରି ପାରିବେ ଆଉ ସେଇ ଷ୍ଟ୍ରେସ୍ ଯେମିତି ତାଙ୍କ ମନରୁ ନ ରହିବ, ସେଇ ବିଷୟରେ ହିଁ ମେନଲି ଏ ଚିତ୍ରକଳା ପ୍ରତିଯୋଗିତାରେ ସ୍ଥାନ ଦିଆଯାଇଛି ଯେ ଆର୍ଟଟା ଗୋଟେ ପାଠ୍ୟକ୍ରମ ସହିତ ଜଡ଼ିତ, ସେଇଟା ଅଲଗା ନୁହେଁ। ସିଏ ବି ପିଲାମାନଙ୍କୁ ଏଇ ମାଧ୍ୟମରେ ଆମେ ଶିକ୍ଷା ଦେବୁ।
ଦଶପଲ୍ଲା ବ୍ଲକ ନଛିପୁର ପଞ୍ଚାୟତ ବିଡ଼ାପାଜୁଠାରେ କୃତଜ୍ଞତା ସଭା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ରାସ୍ତା ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଧାରଣ ଲୋକେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଦଶପଲ୍ଲା ବିଧାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ତିକୁଡ଼ାଠାରେ ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ରାମ, ଲକ୍ଷ୍ମଣ ଏବଂ ଦେବୀ ସୀତାଙ୍କ ବିଗ୍ରହକୁ ନୂତନ ମନ୍ଦିରରେ ପ୍ରବେଶ କରାଯାଇଥିଲା। ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ତ ଅଯୋଧ୍ୟା ଯାଇ ନ ପାରିଲେ, କିନ୍ତୁ ଆମେ ଆମ ଜୀବନର ଗୋଟେ ରାମ ମନ୍ଦିର, ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ରାମଲାଲାଙ୍କର ଅଯୋଧ୍ୟାରେ ଯେଉଁ ଦିନ ମାନେ ଆମର ପ୍ରତିଷ୍ଠା ମହୋତ୍ସବ ହେଉଛି, ଆମେ ଏଇ କ୍ଷୁଦ୍ର ମଣିଷ ଜୀବନରେ ଆମେ ଏଇଠି ଗୋଟେ ରାମ ପ୍ରଭୁଙ୍କର ପ୍ରତିଷ୍ଠା କଲୁ। ଆମର ମଧ୍ୟ ଏଇଟା ସୌଭାଗ୍ୟର ବିଷୟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ଭାରତ ନ୍ୟାୟ ଯୋଡ଼ୋ ଯାତ୍ରା ସମୟରେ ଆସାମରେ ରାହୁଲ ଗାନ୍ଧୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ପ୍ରତିବାଦ କରାଯାଇଛି।
ଏଭଳି ଘଟଣା ଯିଏ ଘଟାଉଛନ୍ତି ସରକାରରେ ରହି ସରକାର ଶୃଙ୍ଖଳା ସୁରକ୍ଷା ଦେବା ପରିବର୍ତ୍ତେ ରାହୁଲ ଗାନ୍ଧୀଙ୍କ ବସ୍କୁ କିଭଳି ଭାବରେ ଆସି ଅଟକେଇଛନ୍ତି ତାହା ଦେଖିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତିକି ମଧ୍ୟ ମାରିବାକୁ ଛାଡ଼ି ନାହାନ୍ତି। ଏଭଳି କେବେ କୋଉଠି ଭାରତବର୍ଷରେ ଆଶା କରାଯାଏ ନାହିଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନରେ ସାମ୍ବାଦିକ ୟୁନିୟନର ବୈଠକ ଅନୁଷ୍ଠିତ। ବୈଠକରେ ସାମ୍ବାଦିକଙ୍କୁ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା। ଏଥିରେ କୁଚିଣ୍ଡା, ବାମରା, ଜମନକିରା ଆଦି ବ୍ଲକର ସଭ୍ୟ ଉପସ୍ଥିତ ଥିଲେ।
ତାଙ୍କର ସୁରକ୍ଷା ସହ ତାଙ୍କର ଜୀବନ ଜୀବିକା ଲାଗି ବୀମା ରାଶି ବୃଦ୍ଧି କରିବା, ଦ୍ୱିତୀୟରେ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଏବଂ ତାଙ୍କର ପରିବାରର ସୁରକ୍ଷା ପାଇଁ, ସମ୍ମାନର ସହ ରହିବା ପାଇଁ, ତାଙ୍କୁ ପରିବାରକୁ ସାମର୍ଥ୍ୟ ଦେବା ଲାଗି ଆଜି ସଭାରେ ପ୍ରସ୍ତାବ ଗୃହୀତ ହେଲା ଏବଂ ଦାବି କରାଗଲା।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସୁନ୍ଦରଗଡ଼ରେ ହଜାର ହଜାର ରାମ ଭକ୍ତଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ରାମଜୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଶତାଧିକ ମହିଳା ଓ ଯୁବକ ସାମିଲ ହୋଇଥିଲେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କଲେ ଶ୍ରମମନ୍ତ୍ରୀ। ରାଉରକେଲା ବ୍ରାହ୍ମଣୀ ନଦୀ କୂଳରେ ଥିବା ପାନପୋଷ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶାରଦା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଭୁ ହନୁମାନଙ୍କୁ ପୂଜା କରିବା ପରେ ରାମଚନ୍ଦ୍ରଙ୍କୁ ଆରାଧନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ବିଜେପି କାର୍ଯ୍ୟକର୍ତ୍ତା ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ବିଭିନ୍ନ ମନ୍ଦିର ସଫେଇ କରାଯାଇଥିଲା। କାମାକ୍ଷାନଗରକୁ ପୁଣି ଫେରିଲା ପଥ ଉତ୍ସବ। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଲେ ସହରବାସୀ। ନାଚ ଗୀତ ସାଙ୍ଗକୁ ରଙ୍ଗୋଲିରେ ରଙ୍ଗୀନ ହେଲା ରାଜରାସ୍ତା। ଶିଶୁ କଳାକାରଙ୍କ ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା।
ଏଥିରେ କାମାକ୍ଷାନଗର ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀଗଣ, ସ୍କୁଲ କଲେଜର, ତା ସହିତ କାମାକ୍ଷାନଗର ଜନସାଧାରଣ ସମସ୍ତେ ସାମିଲ ହୋଇଛନ୍ତି।
ଆମର ସ୍କୁଲର ତିନିଟା ଟିମ୍ ନେଇକି ଆସିଛୁ, ଡ୍ୟାନ୍ସ ଟିମ୍, ତା ସହ ଟାଇକୋଣ୍ଡ, ତା ସହ ସଙ୍ଗ, ଝୋଟି ବି ପଡ଼ିଛି।
ରାହାଗିରିରେ ସବୁ ସ୍କୁଲ, କଲେଜ ଏବଂ ଲୋକାଲରେ ଯେତେ ଅଛନ୍ତି, ସେ କ୍ରୀଡ଼ାବିତ ହେଉ କିମ୍ବା ଯେଉଁମାନେ ଆର୍ଟିଷ୍ଟ ହଉ, ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ମାହୋଲ ଏମିତି ହେଇଛି, ଏତେ ଉତ୍ସାହ ଲାଗୁଛି ଯେମିତିକି କାମାକ୍ଷାନଗର ମହୋତ୍ସବ ବହୁତ ସକ୍ସେସ୍ ହେବ।
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ଗାଁର ହନୁମାନ ମନ୍ଦିରରେ ମହା ଆଡମ୍ବରରେ ଉତ୍ସବ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ କଳସ ସ୍ଥାପନ କରି ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥିଲେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ କନ୍ଧମାଳ ଜିଲ୍ଲା ରାଇକିଆରେ ମଧ୍ୟ ଉତ୍ସବ ମୁଖର ହୋଇଉଠିଥିଲା। ଛାତ୍ରାବାସଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଘଣ୍ଟ, ତାଳ, ହରିବୋଲ ଏବଂ ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ସହର। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଲମତାପୁଟ ସହର ରାମମୟ ହୋଇପଡ଼ିଥିଲା। ଭଜନ କୀର୍ତ୍ତନରେ ହଜାର ହଜାର ଭକ୍ତ ରାମଙ୍କ ନାମ ନେଇ ସହର ପରିକ୍ରମା କରିଥିଲେ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ପୁରା ଦେଶ ପୁରା ରାମମୟ ହେଇଯାଇଛି, ପୁରା ସବୁଆଡ଼େ ପୁରା ଅଯୋଧ୍ୟାପୁରୀ ମାନେ ଫୁଲରେ ସ୍ୱର୍ଣ୍ଣରେ ସବୁ ସଜେଇ ହେଇଛନ୍ତି। ବହୁତ ଖୁସି ଲାଗୁଛି ଆଉ ମାନେ କଳିରେ ବି ତ୍ରେତୟାର ଅନୁଭବ ହେଉଛି। ଏଇଟା ବହୁତ ବଡ଼ ମାନେ ଗର୍ବ ସୌଭାଗ୍ୟ ଆମ ପାଇଁ, ସମସ୍ତଙ୍କ ଭାରତବାସୀ ପାଇଁ।
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏମିତି ସୁଯୋଗଟା ମିଳିବାରୁ, ସମସ୍ତଙ୍କୁ ଦେଖିବାରୁ ଏତେ ଖୁସି ଲାଗୁଛି। ଆଉ ଅଯୋଧ୍ୟାର ଚିତ୍ର ସବୁ ଦେଖୁଥିଲେ ମନ ପ୍ରଫୁଲ୍ଲିତ ହୋଇ ଉଠୁଛି।
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଥିଲା ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ଗାଁ। ଖଜୁରୀପଦା, ବଡ଼ପଦା, ନୂଆଗଡ଼ ଆଦି ଗାଁ ଗୈରିକ ତୋରଣ ସହ ମନ୍ତ୍ରଧ୍ୱନି, ହନୁମାନ ଚାଳିଶା, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ନେତାଜୀ ଜୟନ୍ତୀରେ ରକ୍ତଦାନ ଶିବିର। କଣ୍ଟାବାଞ୍ଜି ବ୍ଲଡ ବ୍ୟାଙ୍କରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ଭାବେ ଏନ୍ଏସି ନଗରପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ କେ ସ୍ୱାଧୀନତା ଲାଗି ସୁଭାଷ ବୋଷ ମାଗିଥିଲେ ରକ୍ତ ଲୋକମାନଙ୍କ ଲାଗି, ଯେନ୍ ଲୋକ ବେମାର ଅଛନ୍ ବା ସ୍ୱାସ୍ଥ୍ୟ ଖରାପ ଅଛି, ତାଙ୍କ ଜୀବନ ବଚାଇବା ଲାଗି ଆଜି ରକ୍ତଦାନ ଶିବିର କରାଯାଉଛେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଖେଳପଡ଼ିଆଠାରେ ପ୍ରଥମ ଦଧିବାମନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଦେଉଳମୁଣ୍ଡା ମା ମାହେଶ୍ୱରୀ କ୍ରିକେଟ କ୍ଲବ ଘଣ୍ଟପାଲି ଦଳକୁ 4 ୱିକେଟରେ ହରାଇ ଟାଇଟଲ ଜିତିଥିଲା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜା କଂସ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିବାରୁ ମୁଁ ଖୁସି ଅଛି। ସେହିପରି ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ରାମ ମନ୍ଦିର ନିର୍ମାଣ ଐତିହାସିକ ପଦକ୍ଷେପ।
ଐତିହାସିକ 501 ବରଷର ଆମର ବିନତି ଶୁଣିଛନ୍ ମହାପ୍ରଭୁ ରାମଲାଲା। ସମସ୍ତେ ବହୁତ ଖୁସି ଅଛୁ। ଆଉ ଏଇଟା ବିଶ୍ୱର ସବୁଥିରୁ ସୁନ୍ଦର ମନ୍ଦିର ରହିବା।
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଦାରିଙ୍ଗିବାଡ଼ି ଭକ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଦାରିଙ୍ଗିବାଡ଼ିର ଶିବ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଦାରିଙ୍ଗିବାଡ଼ି ସହର ପରିକ୍ରମା କରିଥିଲା। ସନ୍ଧ୍ୟା ସମୟରେ ଘରେ ଘରେ ଦୀପ ଜାଳି, ବାଣ ଫୁଟାଇ ରାମଲଲାଙ୍କୁ ଭକ୍ତି ଅର୍ପଣ କରିଥିଲେ ଲୋକେ। ଆଇଚର ଗାଡ଼ିରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ଚେକ୍ ପଏଣ୍ଟରେ ଧରିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ମହାନତା ଦେଖାଇଲେ କଟକ ଜିଲ୍ଲା ନରସିଂହପୁର ବ୍ଲକ ପଦାମାଳ ସରପଞ୍ଚ ଏବଂ 3 ଯୁବକ। ବାଣେଶ୍ୱର ପାହାଡ଼ ନିକଟ ମହାନଦୀରେ ଭାସିଯାଉଥିବା ବୟସ୍କ ମହିଳାଙ୍କୁ ଉଦ୍ଧାର କରି କାନପୁର ଡାକ୍ତରଖାନାରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରିଥିଲେ। ପରେ ଖବର ପାଇ ମାରଡ଼ା ଗାଁରୁ ପରିବାର ଲୋକେ ଆସି ତାଙ୍କୁ ନେଇଥିଲେ।
ଆମର ବାଣେଶ୍ୱର ପାହାଡ଼ ନିକଟ ମହାନଦୀରେ ଜଣେ ଅଜଣା ବୃଦ୍ଧା ବ୍ୟକ୍ତି ଭାସି ଆସୁଥିବାର ଆମ ପଦାମାଳ ଗ୍ରାମ ପଞ୍ଚାୟତର ମହିଳାମାନେ ଦେଖିଥିଲେ। ବାଲି ଭାତ ଖାଇବାକୁ ଯାଇଥିଲେ, ସେଠାରେ ଦେଖିଥିଲେ। ତେଣୁ ଆମର ସେଠାରେ ପବିତ୍ର ମହାଳିକି, ବିଚିତ୍ରାନନ୍ଦ ମହାଳିକି, ବୁଦ୍ଧିମାନ ବେହେରା, ସେ ମହାନ ବ୍ୟକ୍ତିମାନେ ଯାଇ ସେ ବୃଦ୍ଧା ବ୍ୟକ୍ତିକୁ ଉଦ୍ଧାର କରିଥିଲେ।
ପ୍ରଶିକ୍ଷଣ ପାଇଁ ଦୁବାଇ ଯିବେ ମହିଳା ମହାସଂଘ ସଭାପତି। ଗ୍ରାମାଞ୍ଚଳ ମହିଳାମାନଙ୍କର ଆହୁରି ଅଧିକ ବିକାଶ ପାଇଁ ପ୍ରତ୍ୟେକ ମହିଳା ମହାସଂଘର ସଭାପତିଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁବାଇ ପଠାଯିବାର ବ୍ୟବସ୍ଥା କରାଯାଇଛି। ଏହି ମହିଳା ସଭାପତିମାନେ ଦୁବାଇ ଯାଇ ସେଠାରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବେ।
ଆମେ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉ ଦେବୁ ଆମ ପଞ୍ଚାୟତ, ଆମ ବ୍ଲକ ତରଫରୁ, ଯେହେତୁ ସେ ଆମ ଜିପି ପ୍ରେସିଡେଣ୍ଟ, ବିଏଲ୍ଏଫ୍ ପ୍ରେସିଡେଣ୍ଟକୁ ମନୋନୀତ କରିଛନ୍ତି ଦୁବାଇ ଯିବା ପାଇଁ। ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ସିଏ ଯେଉଁ ଦୁବାଇ ଯିବେ, ଦୁବାଇ ଯିବାର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ମାନେ ଉଦ୍ଦେଶ୍ୟ ଅଛି। ଗୋଟେ ନାରୀକି ଆଗେଇବାରେ ତାଙ୍କର ହେଲା ପ୍ରଥମ ଭୂମିକା।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାପରେ 5C ଅଧ୍ୟକ୍ଷ ଆମର ଭିକେ ପାଣ୍ଡିଆନ, ତାପରେ ଆମର ମ୍ୟାଡ଼ାମ୍ ସୁଜାତା ମ୍ୟାଡ଼ାମ୍, ସେଇ ଯେଉଁ ଏଇ ଯେଉଁ ଦୁବାଇ ଯେଉଁ ଏକ୍ସପୋଜର ଭିଜିଟ୍ରେ ଯେଉଁ ପଠାଉଛନ୍ତି, ମୁଁ ପ୍ରଥମେ ଆମ ଜିପିରୁ ଯେଉଁ ନିର୍ବାଚିତ ହେଇଯାଇଛି, ମୁଁ ଗର୍ବ କରିବି ମୋ ଜିପିରୁ ନିର୍ବାଚିତ ହେଇ ବିଏଲ୍ଏଫ୍କୁ ଗଲି।
ଝାରସୁଗୁଡ଼ା ଓଏସ୍ଏପି କଲୋନୀଠାରେ ନନ୍ଦଘର ଉଦ୍ଘାଟିତ। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ାରେ 175ଟି ଅଙ୍ଗନବାଡ଼ି ସେଣ୍ଟର ରହିଛି, ଯେଉଁଥିରେ 130ଟି ବେଦାନ୍ତ ପକ୍ଷରୁ ପ୍ରୟାସ କରାଯାଇ ତାକୁ ନନ୍ଦଘରରେ ରୂପାନ୍ତରିତ କରାଯାଇଛି। କାର୍ଯ୍ୟକ୍ରମରେ ବେଦାନ୍ତ ସିଇଓ ସୁନୀଲ ଗୁପ୍ତା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକଙ୍କ ସମେତ ବେଦାନ୍ତ ଆଲୁମିନାର ଅଧିକାରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
नहीं, ये हमारे जो चेयरमैन हैं श्री अनिल अग्रवाल जी की बहुत महत्वाकांक्षी योजना है कि उनका सोचना है कि जो हमारे माल न्यूट्रिशियस बच्चे हैं उनको पौष्टिक आहार मिले, हमारी जो महिलाएं हैं महिला सशक्तिकरण हो, स्किल डेवलपमेंट सीखे, तो उसी के तहत जो आंगनबाड़ी हैं उनको हम लोग नंद घर में कन्वर्ट कर रहे हैं। उसी के तहत हम 175 नंद घर बनाने थे, हमने 130 आज हम लोगों ने हैंड ओवर किए हैं।
ଆଜି ବହୁତ ଖୁସିର କଥା। ଆକ୍ଚୁଆଲି 175 ଯେଉଁ ଅଙ୍ଗନବାଡ଼ି ଅଛି, ତାକୁ ବେଦାନ୍ତ କମ୍ପାନୀର ପ୍ରୟାସରେ ତାକୁ ନନ୍ଦଘରରେ କନଭର୍ଟ କରାଯାଇଛି, ଯେଉଁଥିରେ କି 130ଟା ରେଡ଼ି ହେଇକି ଏବେ ଆମେ ଆଜି ତାର ଉଦ୍ଘାଟନ କରିଛୁ। ଏବଂ ମୁଁ ବେଦାନ୍ତ ସିଇଓ ସୁନୀଲ ଗୁପ୍ତା ସାର୍ଙ୍କୁ ରିକ୍ୱେଷ୍ଟ କରିଛି ଯେ ଆଗାମୀ ଦିନରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାକି ଯେତେ ବି ଆଉ 900+ ଯେଉଁ ଅଙ୍ଗନବାଡ଼ି ଅଛି, ତାକୁ ମଧ୍ୟ ବି ରୂପାନ୍ତରଣ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲି ଗାଁରେ ପୀର ବାବାଙ୍କ 83ତମ ବାର୍ଷିକ ଉର୍ସ ଉତ୍ସବ ପାଳିତ ହୋଇଯାଇଛି। ରୀତିନୀତି ଓ ପ୍ରଥା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏକ ପ୍ରକାର ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି ଏବଂ ଉତ୍ସାହ ଉଦ୍ଦୀପନା ସହିତ ଏହି ଉର୍ସ ଉତ୍ସବଟିକୁ ପାଳନ କରୁଛନ୍ତି।
ଆଉ ଆମର ଏଠି ହିନ୍ଦୁ ମୁସଲିମ ସବୁ ମିଶିକି, ଆଉ ସେ ସମସ୍ତେ ଆସିକି ଆମର ଏଠି ଆମେ ମିଳିମିଶିକି କରୁଛୁ। ଆଉ ସମସ୍ତଙ୍କର ଯେଉଁ ମନସ୍କାମନା ପୁରା ହୁଏ।
ଛତ୍ରପୁରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଭିଆଇପି ରୋଡଠାରେ ଥିବା ଉଭୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରଠାରେ ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ବୋଷଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଏହି ଅବସରରେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ପ୍ରେରଣା ଦେବି ଯେ ଆସନ୍ତା ଦିନରେ ଆମେ ତାଙ୍କ ଭଳି ଗୋଟିଏ ମାଟିର ପୁଅ ହେବା, ଗୋଟିଏ ମାଟିର ସନ୍ତାନ ହେବା ଏବଂ ଆମ ଲୋକଙ୍କ ପାଇଁ ସମାଜ ସେବାରେ ଆମକୁ ନିଯୁକ୍ତି କରିବା ଏବଂ ଲୋକମାନଙ୍କ ପାଇଁ ସବୁବେଳେ ବିକାଶ ପାଇଁ ଲଢ଼ିବା ଏବଂ ଆସନ୍ତା ଦିନରେ ତାଙ୍କ ଭଳିଆ ଜଣେ ମଣିଷ ହେଇକି ଏ ଅଞ୍ଚଳରୁ ବାହାରିବା ଏବଂ ତାଙ୍କୁ ପ୍ରାଉଡ଼ ଫିଲ୍ କରିବା ବୋଲି ମୁଁ ଆଜି ସମସ୍ତଙ୍କୁ କହିବି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗାଁ ଶ୍ରୀଜଗନ୍ନାଥ ଲୋକକଳା ପରିଷଦ ପକ୍ଷରୁ କଣ୍ଟାମାଳ ବ୍ଲକ ସ୍ତରୀୟ ସଂକୀର୍ତ୍ତନ ସ୍ୱାଭିମାନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଲୋପ ହେବାକୁ ବସିଥିବା ହଜାର ହଜାର ବର୍ଷର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଏହି ବିଶାଳ ଶୋଭାଯାତ୍ରା ବାହାରିଥିବା କୁହାଯାଇଛି। ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ବିଶ୍ୱନାଥ ବିଦ୍ୟାପୀଠଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଆଠଗଡ଼ ସହରର ସମସ୍ତ ଅଧିବାସୀ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପରାକ୍ରମ ଦିବସରେ ନେତାଜୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ।
ଆଠଗଡ଼ ବିକାଶ ପରିଷଦ ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଆମେ ଦୀର୍ଘଦିନ ଧରି ପାଳନ କରି ଆସୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଆଠଗଡ଼ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଶାତ୍ମବୋଧ ଭାବକୁ ପ୍ରକାଶ କରାଇବା ଏବଂ ନେତାଜୀ ବୀର ସୁରେନ୍ଦ୍ର ସାଏଙ୍କର ନୀତି ଆଦର୍ଶରେ ଆଜିର ଯୁବ ସମାଜ ଅନୁପ୍ରାଣିତ ହୁଅନ୍ତୁ, ଇଏ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ମାଲକାନଗିରିରେ ପୂଜାର୍ଚ୍ଚନା। କାଲିମେଳା ବ୍ଲକ MV 83 ଓ ତିନିରାଜପଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନରେ ଏକ ପଥର ଉପରେ ନିର୍ମିତ ଶ୍ରୀରାମଙ୍କ ପାଦଚିହ୍ନକୁ ପୂଜା କରାଯାଇଛି। କିଛି ସ୍ଥାନରେ ରାମ, ସୀତା, କୃଷ୍ଣ ଓ ହନୁମାନ ବେଶ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥିଲା।
बासंती नगर ग्राम MPB 82 में हम सब हजारों लोग मिलकर हम इस पावन अवसर को मना रहे हैं। बधैया, रामधुन, हनुमान चालीसा, यज्ञ तथा पूजन के साथ साथ इस दिन को हम दिन और रात 24 घंटे के लिए मना रहे हैं। इसलिए ये सब गांववासी सबसे ज़्यादा खुश आज अनुभव कर रहे हैं।
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଯାଗଯଜ୍ଞ, ଅନ୍ନଯଜ୍ଞ, ବସ୍ତ୍ରଯଜ୍ଞ, ଜ୍ଞାନଯଜ୍ଞ, ବେଦପାଠ, ସୁନ୍ଦରାକାଣ୍ଡ ପଠନ, ହରିନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ଅନୁଷ୍ଠିତ ହୋଇଯାଇଛି। ଟାକରା ପିଠା ଖାଇ ଘାଟିସ୍ଥିତ ରାମ ମନ୍ଦିର ଓ ହନୁମାନ ମନ୍ଦିର ପରିସରରେ ପ୍ରଭୁ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ସ୍ମୃତିକୁ ଉଜ୍ଜୀବିତ କରାଯାଇଛି।
तो टाकेरा में यहाँ राम जी का हनुमान मंदिर में पूजा अर्चना हो रहा था, तो वहाँ हम लोग भी यहाँ पूजा में शामिल हुए। हम लोग को बहुत अच्छा लगा।
उतर कर पूजा पाठ किए और आनंद लिए।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରୋହେନପଦର ଗାଁରେ ନବନିର୍ମିତ ରାଧା ମାଧବ ପ୍ରହରୀ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆଧ୍ୟାତ୍ମିକ ଚେତନା ବାର୍ତ୍ତା ପ୍ରଦାନ କରିଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଉତ୍ସବର ମାହୋଲ। ବିଭିନ୍ନ ବ୍ଲକରେ ମହା ଆଡମ୍ବରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡିରେ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଯାଜପୁର ଜିଲ୍ଲା ଜାରକାରେ ଶୋଭାଯାତ୍ରା। ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ବାହାରି ମା ଜେମାଶୁଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କଲେଜ ଛକଠାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦଲପାଲ୍ଲୀ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଗାଁରେ ସଭିଏଁ ଶୁଦ୍ଧପୁତ ଭାବରେ ପାଖ ନଦୀକୁ ଯାଇ କଳସରେ ପାଣି ଆଣିବା ସହ ଗାଁ ମଝିରେ ଯଜ୍ଞ କରି ଧୁମଧାମରେ ଦିନଟିକୁ ପାଳନ କରିଛନ୍ତି।
କାର୍ଯ୍ୟକ୍ରମ ଯେନ୍ଟା କୁହାଯିବା ଆମର ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଆମର ଗାଁର ସମସ୍ତେ ଏକତ୍ରିତ ହେଇକରି ଆମେ ରାମଙ୍କର ପ୍ରାଣ ପ୍ରତିଷ୍ଠାରେ ବିଭୋର ହେଇକରି ଆମେ ଆମର ଗୋଟେ ଯଜ୍ଞ କରାହେଲା, ଗୋଟେ ହୋମ କରାଗଲା ଏବଂ ଯଜ୍ଞରେ ସମସ୍ତେ ଆହୁତି ମଧ୍ୟ ଗ୍ରାମର ସମସ୍ତେ ଆହୁତି ଦେଇଛନ୍ତି।
ଆମେ ପାଖରେ ଥିବା ଏକ ନଈକୁ ଆମ ଗ୍ରାମବାସୀ ସମସ୍ତେ ଯାଇଥିଲୁ ଆଉ ସେଠାରୁ କଳସ ଯାତ୍ରା କରି ଗୋଟେ କୀର୍ତ୍ତନ, ଦୁଇଟି କୀର୍ତ୍ତନ ଦଳ ମଧ୍ୟ ଆସିଥିଲେ ଆଉ ସମସ୍ତେ ଆନନ୍ଦରେ ବିଭୋର ହୋଇ ଆମେ କଳସ ଯାତ୍ରା କରି ପାଣି ଆଣିଲୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ କାନପୁର ମିନି ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। 8 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ନୂଆପଡ଼ାକୁ 1-0 ଗୋଲରେ ହରାଇ ସେମିଫାଇନାଲରେ ପହଞ୍ଚିଥିଲା ରାଉରକେଲା।
ପ୍ରାୟ 50 ବର୍ଷ ହେଲା ଏହି ଅନୁଷ୍ଠାନ ଅଲ୍ ଇଣ୍ଡିଆଠୁ ଆରମ୍ଭ କରିକି ରାଜ୍ୟସ୍ତରୀୟ, ଅନ୍ତରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଆସିଛି। ଏହି ବର୍ଷ 2024ରେ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆଜିର ଟୁର୍ଣ୍ଣାମେଣ୍ଟ ରାଉରକେଲା FC ଭର୍ସେସ୍ ନୂଆପଡ଼ା ଭିତରେ ମ୍ୟାଚ୍ ଚାଲିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରରେ ଖଡ଼ିଆଳ ଯୁବା ମଞ୍ଚ ତରଫରୁ ଚାଲିଥିବା ଜିଲ୍ଲାସ୍ତରୀୟ ଡବଲ୍ସ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଉଦଯାପିତ ହୋଇଯାଇଛି। ଫାଇନାଲରେ ଖଡ଼ିଆଳର ରିତେଶ ଆଣ୍ଡ ପାର୍ଟନର 2-1 ସେଟ୍ରେ ରାଜ ଆଣ୍ଡ ପାର୍ଟନରକୁ ହରାଇ ଚାମ୍ପିୟନ ହୋଇଛନ୍ତି। ସମ୍ବଲପୁର ମହାନଦୀର ମାରୱାଡ଼ିପଡ଼ା ଘାଟରେ ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ 1,11,111 ଦୀପ ସମ୍ବଲପୁରବାସୀ ପ୍ରଜ୍ୱଳନ କରିଛନ୍ତି। ହଜାର ହଜାର ଲୋକ ଏକତ୍ରିତ ହୋଇ ମାରୱାଡ଼ିପଡ଼ା ଘାଟଠାରେ ଦୀପ ଜଳାଇଥିଲେ। ସୁନ୍ଦରଗଡ଼ରେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ସମର୍ପିତ ସେବା ସଂସ୍ଥାନ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଜିଲ୍ଲା କ୍ରୀଡ଼ା ସଂସଦ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସେବା ସଂସ୍ଥାନ ଜିଲ୍ଲା କ୍ରୀଡ଼ା ସଂସ୍ଥା ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ପ୍ରତିବର୍ଷ କରାଯାଏ ଏବଂ ଆମର ଆଶା କରିଛୁ 100 ୟୁନିଟ୍ ଉର୍ଦ୍ଧ୍ୱର ଆମେ ଆଜି ସଂଗ୍ରହ କରିବୁ ବୋଲି। ଆଉ ବହୁତ ଉତ୍ସାହରେ ଲୋକ ଆସିକି ଦେଇ ଯାଉଛନ୍ତି ରକ୍ତ।
ଜଗତସିଂହପୁର ଜିଲ୍ଲା ବୋରିକିନାଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ବୋରିକିନା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହୋତ୍ସବ ଏବଂ ସତ୍ସଙ୍ଗ କେନ୍ଦ୍ରର 12ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ କେନ୍ଦୁଝରରେ ଜଳିଲା 1 ଲକ୍ଷ ଦୀପ। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ଗାୟତ୍ରୀ ପରିବାର ତରଫରୁ ଦୀପ ଜାଳିବା ସହ ହୋମ ଯଜ୍ଞ କରାଯାଇଛି।